ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋରୋନା ସଂକ୍ରମଣ। ବିଶେଷକରି ମହାରାଷ୍ଟ୍ର ଏବଂ ଗୁଜରାଟ ସମେତ କିଛି ରାଜ୍ୟରେ ଯେଉଁଭଳି ଭାବେ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାକୁ ନେଇ ବଢ଼ିଛି ଚିନ୍ତା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହୋଇଛନ୍ତି 24,882 ନୂଆ ଆକ୍ରାନ୍ତ। ଏଥିସହ 140 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,446କୁ ବୃଦ୍ଧି ପାଇଛି। ସେହିପରି ନୂଆ 24,882 ଆକ୍ରାନ୍ତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,13,33,728କୁ ବୃଦ୍ଧି ପାଇଛି। ଆଶ୍ୱସ୍ତିକର କଥା ହେଉଛି, ଏଥିମଧ୍ୟରୁ 1,09,73,260 ଆକ୍ରାନ୍ତ ସୁସ୍ଥ ବି ହୋଇସାରିଲେଣି। ତେବେ 2,02,022 କୋରୋନା ରୋଗୀ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଟିକାକରଣ ମଧ୍ୟ ଜୋରସୋରରେ ଚାଲିଛି। ଗତକାଲି ସୁଦ୍ଧା 2,82,18,457 ଜଣ ଟିକା ନେଇସାରିଥିବା ବେଳେ ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ।
देखिए, कोविड के बारे में इतना ही कहना है कि देश में कोविड के मरीजों की जो स्थिति है वो बेहतर हो रही है, लेकिन ये संख्या जो बढ़ रही है ये कुछ ही स्टेट्स में बढ़ रही है। देश के 6 स्टेट्स में शायद 85-86% केसेस हैं और वहाँ पर भी जो संख्या बढ़ रही है उसका कारण लोगों के द्वारा लापरवाही करना है। कोविड से बचाव के लिए जो बेसिक नियम है, अच्छी तरीके से मास्क को पहनना, नाक मुंह को ढककर रखना, 2 गज की दूरी बनाना और साथ में अपने हाथों को साबुन से धोते रहना, साफ करके रखना, जिसको हम कोविड अप्रोप्रिएट बिहेवियर कहते हैं। ये बार बार एक साल से देश की जनता को बताया गया है। मेरा फिर हाथ जोड़कर विनम्र निवेदन है देश के सभी नागरिकों से, सभी स्वयंसेवी संस्थाओं से कि कोविड के केसेस कम हो रहे हैं देश में। हमारा दुनिया में सबसे कम फैटेलिटी रेट है, सबसे ज़्यादा रिकवरी रेट है। 1 करोड़ 12 लाख से ऊपर मरीजों में 1 करोड़ 9 लाख ठीक हो।
ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କୋରୋନା ସଂକ୍ରମଣ ଯେମିତି ପୁଣି ଥରେ ଗୋଟେ ଚିନ୍ତାର କାରଣ ହୋଇଛି ଏବଂ ଦେଶର ନିର୍ଦ୍ଦିଷ୍ଟ କେତୋଟି ରାଜ୍ୟରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ପୁଣି କର ଲେଉଟିଲାଣି। ଆପଣ ଦେଖନ୍ତୁ, ଗତ 24 ଘଣ୍ଟାରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 24,882, ଯାହାକି ଡିସେମ୍ବର 20 ଠାରୁ ଆଜି ଯାଏଁ ସବୁଠାରୁ ବେଶୀ ସଂକ୍ରମଣ। ଏବଂ ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 124। ଆମେ ଯଦି ଆନାଲିସିସ୍ କରିବା, ଦେଖିବା 5ଟି ରାଜ୍ୟ, ମହାରାଷ୍ଟ୍ର, କେରଳ ଆଉ ଆପଣଙ୍କର କର୍ଣ୍ଣାଟକ, ଗୁଜୁରାଟ ଆଉ ପଞ୍ଜାବ, ଏଇ 5ଟି ରାଷ୍ଟ୍ରରେ ବର୍ତ୍ତମାନ 85 ଭାଗ ସଂକ୍ରମଣ ଏଇ 5ଟି ରାଜ୍ୟରୁ ହଉଛି ଏବଂ କେବଳ ମହାରାଷ୍ଟ୍ର କେରଳରୁ 70% ସଂକ୍ରମଣ ବଢିଛି। ତେଣୁ ଆମେ ବୋଧେ ଭାବୁଛେ ଦ୍ୱିତୀୟ ଲହର ବର୍ତ୍ତମାନ ଚାଲି ଆସିଛି ଏବଂ ମହାରାଷ୍ଟ୍ରର ପରିସ୍ଥିତି ବର୍ତ୍ତମାନ ଚିନ୍ତାଜନକ। ବର୍ତ୍ତମାନ ଅନେକ ସ୍ଥାନରେ ମହାରାଷ୍ଟ୍ରରେ, ନାଗପୁର କୁହନ୍ତୁ, ବମ୍ବେରେ ବି ଆରମ୍ଭ ହେଇଯିବ। ବର୍ତ୍ତମାନ ତାଙ୍କର ଲକଡାଉନ, ସଟଡାଉନ ସବୁ ଆରମ୍ଭ ହେଇଗଲାଣି। ତେଣୁ ଏଇଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ଆମକୁ ଚିନ୍ତାଜନକ କାରଣ। ଆମକୁ ସତର୍କ ରହିବାକୁ ପଡିବ, କାରଣ ଯେତେବେଳେ ଲୋକମାନେ ଟ୍ରେନରେ ହୁଅନ୍ତୁ, ଫ୍ଲାଇଟରେ ହୁଅନ୍ତୁ, ଆମ ରାଜ୍ୟକୁ ସଂକ୍ରମିତ ହେଇକିରି ଆସିବେ, ତେଣୁ ଆମେମାନେ ବି ସଂକ୍ରମିତ ହେବାର ଆଶା ଯଥେଷ୍ଟ ଅଧିକ, ଯାହାକି ଗତଥର ବି ହେଇଥିଲା। ଗତଥର ଆମେ ବାହାର କଲିକତାରୁ ହୁଅନ୍ତୁ, ସୁରାଟରୁ ହୁଅନ୍ତୁ, ଲୋକମାନେ ଯେତେବେଳେ ଓଡିଶାକୁ ଆସିଲେ ଏବଂ ସଂକ୍ରମଣ ବଢିଗଲା ଏବଂ ଗଞ୍ଜାମ, ଭୁବନେଶ୍ୱର ସେତେବେଳେ ହଟସ୍ପଟ ହେଇଥିଲା। ବର୍ତ୍ତମାନ ଆମେ ଆଶା କରିବା ଯେ ଆମ ପଡୋଶୀ ରାଷ୍ଟ୍ର କଣ୍ଟ୍ରିରେ ଯେତେବେଳେ ବଢି ଚାଲିଛି, ସେତେବେଳେ ଓଡିଶାକୁ ବି ସଂକ୍ରମଣ ଆସିପାରେ, ଦ୍ୱିତୀୟ ଲହର ଆସିପାରେ।
ଆଚ୍ଛା ଡାକ୍ତର ମିଶ୍ର, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର କଥା ଆମେ କହୁଛେ କିମ୍ବା ଯେଉଁ କଥା ନେଇକି ସମସ୍ତଙ୍କର ଚିନ୍ତା ରହୁଛି ଅନ୍ୟ ରାଜ୍ୟମାନଙ୍କର ସଂକ୍ରମଣ କଥା, କିନ୍ତୁ ରାଜ୍ୟରେ ଆମେ ନର୍ମାଲି ଦେଖୁଛୁ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଥିଲା ଏବଂ ଡେଥ୍ ରେଟ୍ ମଧ୍ୟ କମୁଥିଲା, ତାକୁ ନେଇ ଲୋକେ ଟିକେ ଖାମଖିଆଲି ହେଇ ପଡ଼ିଥିଲେ। ସେତିକି ମାତ୍ରାରେ ଆମେ ଯେଉଁ ସଚେତନତା ପୂର୍ବରୁ ଦେଖୁଥିଲୁ ଗୋଟେ ବର୍ଷ ପୂର୍ବରୁ, ସେ ସଚେତନତା ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରାୟ ନାହିଁ। ତ ଏବେ ଲୋକମାନେ କେମିତି ମାନିବେ ନିୟମକୁ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ଜିନିଷ କହିଛି ଯେ ଆମକୁ ବର୍ତ୍ତମାନ ନୀତି ନିୟମକୁ ପାଳିବାକୁ ପଡିବ, ସରକାରଙ୍କର ନିର୍ଦ୍ଦେଶ ମାନିବାକୁ ପଡିବ। ଆମେ ଯୋଉ ମାସ୍କ ଭିତରେ ରହୁଥିଲେ, ସାନିଟାଇଜର ଭିତରେ ଥିଲେ, ସୋସିଆଲ ଡିଷ୍ଟାନ୍ସିଂ କରୁଥିଲେ, ତାକୁ କଡାକଡି ପାଳନ କରିବାକୁ ପଡିବ।
ତା ବିନା ଅନ୍ୟ କୌଣସି ଆମକୁ ଆଶ୍ଚର୍ଯ୍ୟ ଜିନିଷ କୌଣସି ଜିନିଷ ନାହିଁ ଯାହାକି ଆମକୁ ଭଲ କରିଦବ। ଏବଂ ଦ୍ୱିତୀୟ କଥା ହେଲା, ଟୀକା ସଂଖ୍ୟା ବଢେଇବାକୁ ପଡିବ। ଆପଣ ଦେଖିବେ, ଏଇ ଅଳ୍ପ ଦିନ ଭିତରେ ଆମେ ପ୍ରାୟ 3 କୋଟି ଟୀକା ଭାରତରେ ଦେଇ ସାରିଲେଣି ଏବଂ ଓଡିଶାରେ ବି ପ୍ରତିଦିନ ଲକ୍ଷ୍ୟ ରଖାହେଇଛି 1 ଲକ୍ଷ ଲୋକଙ୍କୁ, ସିନିୟର ସିଟିଜେନକୁ ଟୀକା ଦେବା ପାଇଁ। ତେଣୁ ଟୀକା ସଂଖ୍ୟା ବଢେଇବା ଏବଂ ଆମେ ଯୋଉ ତିନୋଟି ଜିନିଷକୁ ମାନିକିରି ଆଜି ଯାଏଁ ଚଳିଥିଲେ, ତାକୁ ଆହୁରି କଡ଼ାକଡ଼ି କରିବା ଏବଂ ଭବିଷ୍ୟତରେ କେମିତି ସଂକ୍ରମଣ ନ ହବ ସେଥିପାଇଁ ଆମର ଟେଷ୍ଟ, ଟ୍ରିଟମେଣ୍ଟ ଏଗୁଡାକୁ ବଢେଇବା। ଏସବୁ ଜିନିଷକୁ କେବେ ଖିଲାପ କରିବାନି। ଏବଂ ଓଡିଶା ସରକାର ବି ବର୍ତ୍ତମାନ ବଢେଇବା ଆରମ୍ଭ କଲେଣି ଟୀକା ଦେବା ଏବଂ ଆମର ଟେଷ୍ଟ କରିବା ସଂଖ୍ୟା ବି ବଢିଲାଣି। ତେଣୁ ମୁଁ ଆଶା କରୁଛି ଓଡିଶାରେ ନିଶ୍ଚିତ ଭାବରେ ସୀମିତ ରହିବ। ଏବଂ ଗୋଟିଏ ଜିନିଷ, ବର୍ତ୍ତମାନ ବଲ୍ ଆମ କୋର୍ଟରେ ଅଛି। ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିବି, ସେମାନେ ସଚେତନ ରୁହନ୍ତୁ, ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ସେମାନେ ସାନିଟାଇଜର ବ୍ୟବହାର କରନ୍ତୁ। ଆ ବ୍ୟତୀତ ଆମ ପାଇଁ ଆଉ କୌଣସି ରକ୍ଷା କବଚ ନାହିଁ। ଯଦି ଆମେ ସତର୍କ ନ ରହିବା, ପୁଣି ଓଡିଶାର ଅବସ୍ଥା ମହାରାଷ୍ଟ୍ର ଭଳି ହେଇପାରେ, କେରଳ ଭଳି ହେଇପାରେ। କେରଳ ଏତେ ଶିକ୍ଷିତ ଜାଗା, ଲୋକମାନେ ଏତେ ସଚେତନ, କିନ୍ତୁ ବର୍ତ୍ତମାନ କେରଳ ଅବସ୍ଥା ବହୁତ ସାଂଘାତିକ, ମହାରାଷ୍ଟ୍ର ଅବସ୍ଥା ବହୁତ ସାଂଘାତିକ। ତେଣୁ ଆମେ ଆଉ ଥରେ ଲକଡାଉନକୁ ଯିବା ପାଇଁ କେହି ଚାହିଁବାନି। ଲୋକମାନଙ୍କର ଜୀବନ ଜୀବିକା ସବୁ ଉପରେ ଆମକୁ ଲକ୍ଷ୍ୟ ରଖିବାକୁ ପଡିବ। ତେଣୁ ଯଦି ସତର୍କ ଆମେ ରହିବା, ଯଦି ଆମେ ନିଜକୁ ନିଜେ ସତର୍କ ରହିବା, ତାହେଲେ ଏ ଅବସ୍ଥାରୁ ଆମେ ସୁଧୁରିଯିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ଅଛି ହାତରେ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କୋରୋନାର ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ତାହେଲେ ଆପଣ ସଂକ୍ରମିତ ହେବାରୁ ନିଜକୁ ବଞ୍ଚାଇ ରଖିପାରିବେ। ପରବର୍ତ୍ତୀ ଖବରକୁ ଆସିବା। ବିହାର ସୁପୌଲରୁ ସାମ୍ନାକୁ ଆସିଛି।